ପାରାଦୀପ ଡପଲର ରାଡାରର ରେଞ୍ଜକୁ ଧୀରେ ଧୀରେ ଆସୁଛି ବାତ୍ୟା। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ ଅତିରୁ ଅତି ପ୍ରବଳ ବର୍ଷା ହେବା ସହ ପବନର ବେଗ 110ରୁ 120 ଭିତରେ ରହିବ ବୋଲି ପାରାଦୀପ ଡପଲର ରାଡାର ଅଧିକାରୀ ସୂଚନା ଦେଇଛନ୍ତି। ଡପଲର ରାଡାର କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା। ହରିଶଚନ୍ଦ୍ର, ବାତ୍ୟା ଭୀଷଣ ରୂପ ନେବାରେ ଲାଗିଛି ଏବଂ ଡପଲର ରାଡାରର ରେଞ୍ଜକୁ ଆସିଲାଣି ବାତ୍ୟା।
ସୁନିତା, ଯାହା ବର୍ତ୍ତମାନ ଦେଖାଯାଉଛି, ବାତ୍ୟା ଦାନା ଯେତେ ସ୍ଥଳଭାଗ ଆଡ଼କୁ ଆସୁଛି ସେତେ ତାର ଶକ୍ତି ଦେଖାଉଛି। କାରଣ ଆମେ ଦେଖିଥିଲୁ ଆଜି ସନ୍ଧ୍ୟା ସମୟରେ ସମୁଦ୍ରର ଯେଉଁଭଳି ଭାବରେ ଉଚ୍ଚା ଜୁଆର ଉଠୁଥିଲା ଏବଂ ତୁହା ତୁହା ବର୍ଷା ଆସୁଥିଲା, ନିଶ୍ଚିତ ରୂପରେ ବାତ୍ୟା ନିକଟତର ହେବାର ତାହା ସୂଚନା ଦେଉଥିଲା। ତେବେ ଆମେ ଅଛୁ ବର୍ତ୍ତମାନ ଡପଲର ରାଡାରରେ ଅଛୁ। ଆମେ ଅଛନ୍ତି ଏଠି ସାଇଣ୍ଟିଷ୍ଟ ଅଛନ୍ତି, କେ ଦାନି କୁମାର ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ବାତ୍ୟା ଯେତେବେଳେ ସ୍ଥଳଭାଗ ଆଡ଼କୁ ଗତି କରୁଛି, ଡପଲର ରାଡାର କେତେ ସିଗ୍ନାଲ ଦେଉଛି ଏବଂ କ'ଣ ଆର ସ୍ଥିତି ହୋଇଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। सर, कलिंग टीवी को स्वागत है। सर, अभी सर स्थिति क्या है बात्या का और यह कहाँ पर लैंड करेगा और कितना विंड स्पीड रहेगा और सर रेनफॉल कितना होगा?
अभी ये सिस्टम 460 kilometre away from Paradip है। 460 kilometre south east है पारादीप से और ये सिस्टम नॉर्थ वेस्टवर्ड जा रहा है। तो ये सिस्टम कल सुबह सीवियर साइक्लोनिक स्टॉर्म बनेगा। अभी साइक्लोनिक स्टॉर्म स्टेज में है।
थोड़ा सा मैप दिखाएंगे।
अभी आप देखिए तो ये पूरा हमारा रडार का रेंज में आगे नहीं, ये 250 रेंज में पूरा आगे नहीं। हमारा मैक्सिमम रेंज है 500 किलोमीटर। उसमें पूरा ये बोलते हैं, ये एक ये सर्वेलेंस स्कैन है। ये इसमें आपको इसमें देख सकता है और ये है वॉल्यूम स्कैन। तो अभी कल पूरा हमारा रेंज में आएगा, ये 250 रेंज के अंदर भी आएगा। तो हम उसके रेंज में आने के बाद, ये सेंडर हमारा रेंज में आने के बाद और आई भी विजिबल होने के बाद, ये हम हमारा रडार स्टेशन से हम हमारा हेडक्वार्टर्स को हम जो रडार में क्या देख रहे हैं वो बुलेटिन हम इश्यू करेंगे।
सर, विंड का स्पीड कितना रहेगा सर?
विंड का स्पीड मैक्सिमम रहेगा 100 से 120 तक मैक्सिमम जाएगा। वो मैक्सिमम एक्सपेक्टेड कर रहा है हमारा फोरकास्ट के अनुसार, ये एक्सपेक्टेड कर रहा है भद्रक, बालासोर और केंद्रपाड़ा डिस्ट्रिक्ट को ये एक्सपेक्ट कर रहा है 100 से मैक्सिमम टू गस्टिंग टू 120 तक और पारादीप के लिए 60 से 70 तक एक्सपेक्ट कर रहे हैं।
ହଁ, ଯାହା କହିବା କଥା, ଯୋଉ ରେନଫଲ୍ ହବ ଅଧିକା ହବ ଏବଂ ପବନର ବେଗ କାଲିଠାରୁ ଯାହା ବଢିବ ବୋଲି ଯାହା ସୂଚନା ଦେଉଛନ୍ତି। ଏବଂ ସେମାନଙ୍କ ଯାହା କହିବା କଥା, ଏଇ ବାତ୍ୟା ନିଶ୍ଚିତ ରୂପରେ ଯୋଉ କୁହାଯାଉଛି ଯୋଉ ଧାମରା ଆଡ଼କୁ ଗତି କରିବ, ଯୋଉ ପୁରୀ କତିରେ କହିଛି, ଯୋଉ ସୁନ୍ଦର ଯୋଉ କୁହାଯାଉଛି ସାଗର ଦ୍ୱୀପ ପର୍ଯ୍ୟନ୍ତ, ଯୋଉ ତାରି ଭିତରେ କୋଉଠି ଲ୍ୟାଣ୍ଡଫଲ୍ କରିବା କଥା ଯାହା ସୂଚନା ଅଛି। ତେବେ ସଠିକ ରୂପରେ ବର୍ତ୍ତମାନ ଜଣା ନ ପଡ଼ିଥିଲେ ବି କାଲି ସମ୍ପୂର୍ଣ୍ଣ ରୂପରେ କାଲି 12ଟାରୁ 1 ଭିତରେ ଆମର ସମ୍ପୂର୍ଣ୍ଣ ରୂପରେ ଡପଲର ରାଡାର ତାର ସିଗ୍ନାଲ ଭିତରେ ପ୍ରବେଶ କରିବ ଏବଂ ଯୋଉ ବାତ୍ୟାର ସ୍ଥିତି କାଲି ନିଶ୍ଚିତ ରୂପରେ ସଠିକ ଭାବରେ ଜଣାପଡ଼ିବ। ଏବଂ ଏହାକୁ ନେଇ ଯୋଉ ପବନ ଏବଂ ବର୍ଷା ନିଶ୍ଚିତ କାଲିଠାରୁ ଆରମ୍ଭ ବୋଲି ଜଣାପଡ଼ୁଛି। ତେବେ ଆଜିଠାରୁ ବର୍ଷା ବର୍ତ୍ତମାନ ସାମାନ୍ୟ ତୁହା ତୁହା ଆରମ୍ଭ ହେଇଛି, ପବନର ବେଗ ବର୍ତ୍ତମାନ ସାମାନ୍ୟ ରହିଛି ଏବଂ କାଲି ଏହା ବୃଦ୍ଧି ପାଇବ ବୋଲି ଯାହା ଡପଲର ରାଡାର ସାଇଣ୍ଟିଷ୍ଟ ଅଛନ୍ତି ତା ପ୍ରକାଶ କରିଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ହରିଶ୍ଚନ୍ଦ୍ର ଯେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଘଟିଲାଣି, ତୁହାକୁ ତୁହା ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଆସନ୍ତାକାଲିଠାରୁ ବଢ଼ିବ। ପାଗରେ ପରିବର୍ତ୍ତନ ଦେଖାଦେଇଛି ଏବଂ ପାରାଦୀପ ଡପଲର ରାଡାର କେନ୍ଦ୍ରର ରେଞ୍ଜ ଭିତରକୁ ବର୍ତ୍ତମାନ ଆସିଲାଣି ବାତ୍ୟା ଦାନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।